ନୂଆ ଟ୍ରାଫିକ୍ ନିୟମ ଲାଗୁ ହୋଇସାରିଛି, କିନ୍ତୁ ଏହାରି ଭିତରେ ବାଲେଶ୍ୱରରୁ ଗୋଟିଏ ଦାବି ଉଠିଛି। ବାଲେଶ୍ୱରରେ ଓକିଲ ଦାବି କରିଛନ୍ତି, ଯେହେତୁ କୋର୍ଟ ସଂକ୍ରାନ୍ତୀୟ ମାମଲା ସେମାନେ ପରିଚାଳନା କରୁଛନ୍ତି, ଗୋଟିଏ କୋର୍ଟରୁ ଆଉ ଗୋଟିଏ କୋର୍ଟକୁ ଯାଉଛନ୍ତି, ଠିକ୍ ସେଭଳି ଗୋଟିଏ କ୍ଷେତ୍ରରେ କୋର୍ଟ ପାଖରେ ଚେକିଂ ନ କରାଯାଉ, ଗୋଟିଏ କୋର୍ଟରୁ ଆଉ ଗୋଟିଏ କୋର୍ଟକୁ ଯିବା ସମୟରେ ହେଲମେଟ୍ ପିନ୍ଧିବେ ନାହିଁ, ଏଭଳି ଗୋଟିଏ ଦାବି ସେମାନଙ୍କ ତରଫରୁ ଉପସ୍ଥାପନ କରାଯାଇଛି। ତ ଶକ୍ତିଧର ସାନ୍ତରା ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଇଏ କି ପ୍ରକାର ଯୁକ୍ତି ବା ଇଏ କି ପ୍ରକାର ଦାବି ବର୍ତ୍ତମାନ ସମୟରେ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ସାରା ଦେଶରେ ସବୁ ବର୍ଗର ଲୋକଙ୍କ ପାଇଁ ଗୋଟିଏ ନିୟମ, ଓକିଲଙ୍କ ପାଇଁ କ'ଣ ନିୟମ ବଦଳିଯିବ କି?
ଆଜ୍ଞା ନମସ୍କାର। ମୁଁ ପ୍ରଥମେ ସୂଚେଇ ଦେବାକୁ ଚାହୁଁଛି, ଯେଉଁ ଦାବି ବୋଲି ଆପଣ ସେଟାକୁ ରିପ୍ରେଜେଣ୍ଟ କରୁଛନ୍ତି, ପ୍ରକୃତରେ ସେଟା ଦାବି ନୁହଁ। ଆମେ ଆମର ଗୋଟିଏ ଗ୍ରିଭାନ୍ସ ଦେଇଛୁ ଯେ ଯେଉଁ ଆଇନଟି ବର୍ତ୍ତମାନ ଆଡପ୍ଟ କରାଯାଇଛି, ମୋଟର ଭେହିକିଲ ସଂଶୋଧନ ଆଇନ ଯେଉଁଟା ଆସିଛି, ସେଟାକୁ ଆଜ୍ଞା ଆମେ ସ୍ୱାଗତ କରୁଛୁ। ଆମେ ବିଶେଷ କରି ଓକିଲମାନେ ବୋଧେ ଆଇନଟିକୁ ବେଶୀ ବୁଝନ୍ତି ବୋଲି ମୋର ଯାହା ବିଶ୍ୱାସ, ଜନସାଧାରଣରେ ବି ବିଶ୍ୱାସ ରହିଛି। ତେଣୁ ଆମେ ସେ ବିଶ୍ୱାସକୁ ଭାଙ୍ଗିବାକୁ ଚାହୁଁନୁ ଆଜ୍ଞା। ଆମେ ସେ ବିଶ୍ୱାସକୁ ଭାଙ୍ଗିବାକୁ ଚାହୁଁନୁ। ତ ସେଇ ଦୃଷ୍ଟିରୁ ଆମର କହିବା କଥା, ଆମେ ଓକିଲ ହେଲୁ ବୋଲି ଆଇନର ଉର୍ଦ୍ଧ୍ୱରେ ନୁହଁ। ଆମେ ଓକିଲ ହେଲୁ ବୋଲି ହେଲମେଟ ପିନ୍ଧିବୁ ନାହିଁ, ଏ ପ୍ରକାର ଯୁକ୍ତି ଆମ ଭିତରେ
ତାହେଲେ କାହିଁକି ଦାବି କରୁଛନ୍ତି ଯେ ହେଲମେଟ ଚେକିଂ ବେଳେ ଆପଣଙ୍କୁ କିଛି ପରିମାଣରେ ରିହାତି ଦିଆଯାଉ?
ଆଜ୍ଞା ନାଇଁ, ସେ କଥା ଆମେ କହିନୁ। ଆମ କହିବା କଥା ହେଉଛି, ଯେତେବେଳେ ଆମେ କୋର୍ଟ କାମରେ ବ୍ୟସ୍ତ ରହୁଛୁ, ବାଲେଶ୍ୱର ସ୍ଥିତିଟା ଆଜ୍ଞା ଟିକେ ନିଆରା। ବାଲେଶ୍ୱରର ସ୍ଥିତି ଗୋଟିଏ ଜାଗାରେ, ଗୋଟିଏ କ୍ୟାମ୍ପସ ଭିତରେ ଆଜ୍ଞା କୋର୍ଟ ଗୁଡ଼ିକ ନାହିଁ। ସେଇ ଦୃଷ୍ଟିରୁ କୋଉଟା ହାଫ କିଲୋମିଟର ଡିଷ୍ଟାନ୍ସରେ ରହିଛି, କୋଉଟା 1 କିଲୋମିଟର ଡିଷ୍ଟାନ୍ସରେ ରହିଛି। ତେଣୁ ଆମେ ଯେତେବେଳେ ଗୋଟିଏ କୋର୍ଟରୁ ଅନ୍ୟ ଗୋଟେ କୋର୍ଟକୁ ଯାଉଛୁ, ସେତେବେଳେ ସପୋଜ ଆମେ ଗୋଟେ କୋର୍ଟରେ ଆଜ୍ଞା ହିୟରିଂରେ ପାର୍ଟିସିପେଟ କରୁଛୁ, ଇନ୍ the mean time ଆଉ ଗୋଟେ କୋର୍ଟରେ ଗୋଟେ କେସ୍ଟେ ଉଠୁଛି, ସେତେବେଳେ ଆମେ ଫାଇଲ ବା ବହି ବା ଆନୁଷଙ୍ଗିକ ଜିନିଷ ଯେତେବେଳେ ଧରିକି ଆମେ ବାହାରୁଛୁ, ସେତେବେଳେ କୋର୍ଟ ଭିତରେ ସେମିତି ହେଲମେଟ ରଖିବାର ବ୍ୟବସ୍ଥା ବା କୋର୍ଟ ଭିତରୁ ହେଲମେଟ ପିନ୍ଧିକି ଯିବାର ବ୍ୟବସ୍ଥା, ଏ ସୁବିଧା ନାହିଁ ଆଜ୍ଞା। ସେଇ ଦୃଷ୍ଟିରୁ ଆମେ କହିଛୁ। ଆମେ କହୁନୁ, ଆମେ ଓକିଲ ହେଲୁ ବୋଲି ହେଲମେଟ
କିନ୍ତୁ ଶୀତ ସାନ୍ତରା, ଇଏ ଆପଣଙ୍କର ଗୋଟିଏ ଅଜବ ଯୁକ୍ତି ବୋଲି ମୁଁ ଏଥିପାଇଁ କହିବି, ତାହେଲେ ତ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ କହିବେ ଆମର ଗୋଟିଏ ଅଫିସରୁ ଆଉ ଗୋଟିଏ ଅଫିସକୁ କାମ ପଡ଼ିବ, ଆମକୁ ହେଲମେଟ ଚେକିଂରୁ ରିହାତି ଦିଆଯାଉ। ଆମେ କହିବୁ ଆମେ ସାମ୍ବାଦିକ, ଆମେ ଏଇ ଅଫିସରୁ ବାହାରି ସେଇ ଅଫିସକୁ ଯିବୁ, ଆମେ ହେଲମେଟ ରଖିବୁ କୋଉଠି, ଆମକୁ ବି ଛାଡ଼ି ଦିଅନ୍ତୁ। ଷ୍ଟୁଡେଣ୍ଟ କହିବେ ଆମେ କ୍ୟାମ୍ପସ ଭିତରେ ଏଇ କ୍ୟାମ୍ପସରୁ ଆଉ ଗୋଟେ କ୍ୟାମ୍ପସକୁ ଯିବୁ, ଆମକୁ ଛାଡ଼ି ଦିଆଯାଉ। ତାହେଲେ ଲାଗୁ ହବ କାହା ଉପରେ ନିୟମଟି?
ନାଇଁ ଆଜ୍ଞା, କଥା ସେୟା ନୁହେଁ। ଆମେ ଏଇଥିପାଇଁ କହୁଛୁ ଯେ ଯଦି ଆମକୁ ହେଲମେଟ ପିନ୍ଧିବୁନି ଆମେ କହୁନୁ ଆଜ୍ଞା, ଆମେ ପିନ୍ଧୁଛୁ। ଆମେ ଯେତେବେଳେ ବି କୋର୍ଟକୁ ଯାଉଛୁ ପିନ୍ଧୁଛୁ, କିନ୍ତୁ କୌଣସି ଅର୍ଜେନ୍ସି କାରଣବଶତଃ ଯଦି ଜଣେ ପିନ୍ଧି ନଥିବ, ତାକୁ ହେଲମେଟ କାରଣରୁ ଡିଟେନ୍ କରି ନ ଦିଆଯାଉ, ଏଇଟା ହଉଛି ଆମର ମୁଖ୍ୟ ଆଭିମୁଖ୍ୟ।
ନାଇଁ, ଆପଣଙ୍କ ନାଁରେ ଚାଲାଣ କଟିବ, ଆପଣ ଫାଇନ ଭରିବେ, ଅସୁବିଧା କଣ?
ହେଲମେଟ କାରଣରୁ ଜଣକୁ ଯଦି ଡିଟେନ୍ କରିଦିଆଯାଉଛି, ତାହେଲେ ସେ
ବର୍ତ୍ତମାନ ସମୟରେ ତ କାହାକୁ ଡିଟେନ୍ କରାଯାଉନି। ଆପଣଙ୍କ ନାଁରେ ଯଦି ଚାଲାଣ କଟାଯିବ, ଆପଣ ଚାଲାଣ ଭରିବାକୁ ପ୍ରସ୍ତୁତ କି ନୁହନ୍ତି?
ଆଜ୍ଞା ଶୁଣନ୍ତୁ, ସେ ବିଷୟରେ ଆମେ କୋଉଠି ବି କହିନାହୁଁ ଯେ ଚାଲାଣ ଆମେ ଭରିବୁ ନାହିଁ, ଆମ ବିରୁଦ୍ଧରେ କେସ୍ ହେଇପାରିବନି। ଏମିତି ଅନେକ ନଜିର ଅଛି ଆଜ୍ଞା, ଓକିଲ ହାକିମ ଏମାନଙ୍କ ବିରୁଦ୍ଧରେ ବି କେସ୍ ଚାଲିଛି। ତେଣୁ କଥା ସେଠି ନାହିଁ ଆଜ୍ଞା। ଆମେ କହୁଛୁ ହେଲମେଟ କାରଣରୁ ଯଦି ଜଣେ କୋର୍ଟରେ ବ୍ୟସ୍ତତା ଥିବା କାରଣରୁ ଗୋଟିଏ କୋର୍ଟକୁ ଅନ୍ୟ କୋର୍ଟକୁ ଯିବା ଅବସ୍ଥାରେ ତାକୁ ଯଦି ଡିଟେନ୍ କରିଦିଆଯାଉଛି, ତ ସିଏ ସଫର ହଉଛି ଯେତିକି, ତା ପାଇଁ ସିଏ ଯୋଉ ଯାହା ପାଇଁ ନିଯୁକ୍ତି ହେଇଛନ୍ତି ବା ଯୋଉ କ୍ଲାଏଣ୍ଟ ପାଇଁ ସେ କେସ୍ ଲଢୁଛନ୍ତି, ସିଏ ମଧ୍ୟ ଡିଟେନ୍ ହେଇଯିବ, ତାର କ୍ଷୟକ୍ଷତି ଘଟିବ।
ଶୀତ ସାନ୍ତରା, ଶୀତ ସାନ୍ତରା, ଆଜିର ଦିନରେ ପୁଲିସ କହିସାରିଛି ଯେ କାହାକୁ ତ ଡିଟେନ୍ କରାଯିବ ନାହିଁ।
ଏଇ ଦୃଷ୍ଟିରୁ ଆମେ କହିଛୁ।
ଆପଣଙ୍କର ଗାଡ଼ି ନମ୍ବର ଉଠିକି ରହିଲା, ଆପଣଙ୍କୁ ଚାଲାଣ ଭରିବାକୁ ପଡ଼ିବ। ଆପଣ ଯେକୌଣସି ଦିନ ଯାଇ ଚାଲାଣ ଭରିପାରିବେ, ନଚେତ ଆପଣଙ୍କର ଗାଡ଼ି ନମ୍ବରରେ ଆପଣଙ୍କର ଟଙ୍କା ଗଡ଼ି ଚାଲିଥିବ। କିନ୍ତୁ ଆପଣମାନଙ୍କର ଦାବି ରହୁଛି ଯେ ଆମକୁ ହେଲମେଟ ପିନ୍ଧିବାରେ ଟିକେ ରିହାତି ମିଳୁ। କାହିଁକି ଆପଣଙ୍କୁ ରିହାତି ଦିଆଯିବ? ଆପଣ ଯେତେବେଳେ ଘରୁ ବାହାରି କୋର୍ଟକୁ ଯାଉଛନ୍ତି, ଆପଣ ହେଲମେଟ ପିନ୍ଧି ଯାଉଛନ୍ତି।
ଯୋଉଟା କହିଲେ ଠିକ, ଆମେ ହେଲମେଟ
ଆପଣଙ୍କର ସେ ହେଲମେଟଟି ଯୋଉଠି ରଖୁଛନ୍ତି, ଗୋଟିଏ କୋର୍ଟରୁ ବାହାରିକି ଆଉ ଗୋଟିଏ କୋର୍ଟକୁ ଗଲାବେଳକୁ ସେଇଠୁ ହେଲମେଟଟି ଆଣି ପିନ୍ଧି ପାରିବେ।
ହଁ, ନା, ଯୋଉଟା କହିଲେ ଠିକ କଥା ଆଜ୍ଞା, କିନ୍ତୁ ବାଲେଶ୍ୱରର କଚେରୀ ପ୍ରେମିସେସଟା କଥା ମୁଁ ଆଜ୍ଞା କହୁଛି। ଆପଣ ପ୍ରକୃତ କଥାଟା ହଉଛି ଏଇଆ ଯେ ବାଲେଶ୍ୱରର କଚେରୀଟା ହଉଛି ଗୋଟିଏ ଡିଫରେନ୍ସ ପ୍ଲେସରେ, କଲେକ୍ଟରେଟ୍ ଆଉ ଗୋଟିଏ ଜାଗାରେ, ତହସିଲ ଆଉ ଗୋଟିଏ ଜାଗାରେ, ସିଭିଲ କୋର୍ଟ ଅଦାଲତ ଆଉ ଗୋଟିଏ ଜାଗାରେ, କଞ୍ଜୁମାର କୋର୍ଟ ଆଜ୍ଞା ଦେଖନ୍ତୁ, କଞ୍ଜୁମାର କୋର୍ଟ ଗୋଟେ ଜାଗାରେ, ଫ୍ୟାମିଲି କୋର୍ଟ ଗୋଟେ ଜାଗାରେ, ଏମିତିକି ଗୋଟିଏ ଛକର ଦୁଇ ପାର୍ଶ୍ୱରେ ମଧ୍ୟ ଦୁଇଟା କୋର୍ଟ ଅଛି, ଆପଣଙ୍କର ଜଏଣ୍ଟ କମିଶନର କୋର୍ଟ ଆଉ ଲେବର କୋର୍ଟ। ଏଡିଏମ ଛକ ବୋଲି ବାଲେଶ୍ୱର ଗୋଟେ ଜାଗା ଆଜ୍ଞା, ଗୋଟିଏ ଛକର ଦୁଇ ପାର୍ଶ୍ୱରେ ଦୁଇଟି କୋର୍ଟ। ତ ଏଇ ସବୁ ଜାଗାରେ ଆଜ୍ଞା ଆମେ ଗୋଟିଏ କୋର୍ଟରୁ ବାହାରିବୁ, ହେଲମେଟଟିକୁ ନେଇକି ଆର କୋର୍ଟକୁ ଯିବୁ, ଏଇଟା ଟିକେ ଭାରି ଅସୁବିଧା କଥା। କାରଣ ଆମ ସହିତ ବହି ଥିବ, ଆଉ ହେଲମେଟ ରଖିବାର
ନାଇଁ, ଆପଣ ବର୍ତ୍ତମାନ ସମୟରେ ଯେତେବେଳେ ଘରୁ ବାହାରୁଛନ୍ତି, ହେଲମେଟ ପିନ୍ଧୁଛନ୍ତି, ହେଲମେଟଟିକୁ ରଖୁଛନ୍ତି କୋଉଠି? ଆପଣ କହୁଛନ୍ତି କୋର୍ଟ ପ୍ରେମିସେସରେ ରଖିବାର କିଛି ଅସୁବିଧା ଅଛି ଆପଣମାନଙ୍କ ପାଇଁ, ଆପଣ ହେଲମେଟ କୋଉଠି ରଖୁଛନ୍ତି?
ଆଜ୍ଞା।
ଆଜ୍ଞା, ଆମେ ହେଲମେଟ ରଖୁଛୁ ବାରରେ, ଯେତେବେଳେ ଆମେ ଫାଇଲଟି ରଖୁଛୁ, ଯୋଉଠି ଆମର ବହିପତ୍ର ରହୁଛି, ସେ ଜାଗାରେ ଆମେ ରଖୁଛୁ। କିନ୍ତୁ ଯେତେବେଳେ ଗୋଟିଏ କୋର୍ଟରେ ହିୟରିଂ କରୁଛୁ, ସେତେବେଳେ ହେଲମେଟ କୋର୍ଟ ଭିତରୁ ଆଜ୍ଞା ହେଲମେଟ କୋର୍ଟ ପ୍ରେମୀ
ତାହେଲେ ଗୋଟିଏ କୋର୍ଟରୁ ଆଉ ଗୋଟିଏ କୋର୍ଟକୁ ଗଲା ବେଳକୁ ଆପଣ ଫାଇଲ ଆଉ କାଗଜପତ୍ର ଧରିକି ଯିବା ପାଇଁ ଆପଣଙ୍କ ମନରେ ରହିପାରୁଛି, ସେଇ ସମୟରେ ଆପଣ ହେଲମେଟ ଧରିକି ବି ଯାଇପାରିବେ।
ନା, ଶୁଣନ୍ତୁ, ଆମେ ଯାଉଛୁ ଆଜ୍ଞା, ଆମେ ମନା କରୁନୁ। ଆମେ ଦେଖନ୍ତୁ, ମୋଟର ଭେହିକିଲ ଆକ୍ଟର ଯୋଉ ସଂଶୋଧନ ଅଣାଗଲା, ସେ ଜାଗାରେ ବହୁତ ରାସ୍ତା ରହିଛି ଆପଣଙ୍କର। ଦେଖନ୍ତୁ ଯେ ଯୋଉଟା ହଉଛି ଡ୍ରାଇଭିଂ, ରଙ୍ଗ ଡ୍ରାଇଭିଂ, ନିଶା ପିଇକି ଯୋଉ ଯିବା ଆସିବା କରିବା, ଏ ଡ୍ରାଇଭିଂ କରିବା, ଏ ସବୁ ବିଭିନ୍ନ ଦିଗ ରହିଛି। ସେ ଦିଗକୁ ଆମେ କୋଉଠି ଡିସ୍ପ୍ୟୁଟ କରିନାହୁଁ, କାରଣ ଆଇନକୁ ଆମେ ବୁଝିଛୁ। ହେଲମେଟ ପିନ୍ଧିଲେ ନିଜର ଜୀବନ ସୁରକ୍ଷା ହେବ, ନିଜ ପରିବାରର ସୁରକ୍ଷା ହେବ, ଏଇ କଥାକୁ ଆମେ ଦ୍ୱିମତ ହଉନାହୁଁ, ଏଡ଼େଇ ଯିବୁ ନାହିଁ ଆଜ୍ଞା। ବିଶେଷ କରି ବେଶୀ ଆଇନକୁ ଓକିଲମାନେ ବୁଝନ୍ତି। ଆମର କହିବା କଥା, ହେଲମେଟ କାରଣରୁ ଯୋଉ ଆଗରୁ ଯୋଉ ଚାଲିଥିଲା ହେଲମେଟ, ଯେତେବେଳେ ପ୍ରଥମେ 3 ମାସ ତଳେ ଯୋଉ ହେଲମେଟ ଚେକିଂ ହଉଥିଲା ଆଜ୍ଞା, ଶହ ଶହ ସଂଖ୍ୟାରେ ହେଲମେଟ ପିନ୍ଧି ନଥିବା ବା ସେଇ ପ୍ରକାର ଗାଡି ଗୁଡାକୁ ଡିଟେନ୍ କରାଯାଉଥିଲା।
ଏବେ ତ ଡିଟେନ୍ କରାଯିବନି, ଏବେ ତ ଡିଟେନ୍ କରାଯିବାର କୌଣସି ଅବକାଶ ହିଁ ନାହିଁ, କାରଣ ପୋଲିସ ସ୍ପଷ୍ଟ କରିଯାଉଛି ଆପଣଙ୍କୁ ରାସ୍ତା ଉପରେ ଆଉ କିଏ ଡିଟେନ୍ କରିବେନି, ଆପଣଙ୍କ ନାଁରେ ଚାଲାଣ କଟିଯିବ, ଆପଣଙ୍କର ଘରକୁ ଚାଲାଣ ପହଞ୍ଚିଯିବ।
ଆମ କହିବା କଥା, ଯେତେବେଳେ ଆମେ କୋର୍ଟ ୱାର୍କରେ ମାନେ କାମରେ ବ୍ୟସ୍ତ, ଛୁଟି ଦିନ କଥା କହିନାହୁଁ। ସେ କଥା ଆମେ ଆଜ୍ଞା କୋଉଠି ଦ୍ୱିମତ ହେଇନାହୁଁ, କୋଉଠି ସେ ବିଷୟରେ ଆମେ କ୍ରସ୍ କରିନାହୁଁ କିମ୍ବା କୌଣସି ପ୍ରକାର ଅବଜେକ୍ସନ ଆଜି ପର୍ଯ୍ୟନ୍ତ ଆସିନାହିଁ। ପରବର୍ତ୍ତୀ ସମୟରେ କଣ ହବ ସେଟା ମୁଁ ଏବେ କହିବା ଠିକ ହବ ନାହିଁ।
ନାଇଁ, ଆପଣଙ୍କର ବାରର ଏଭଳି କିଛି ଆଭିମୁଖ୍ୟ ନାହିଁ ତ ଯେ ଆମେ ହେଲମେଟ ପିନ୍ଧିବୁ ନାହିଁ ଆଉ ଆମ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ ନାହିଁ, ଏଭଳି ଆଭିମୁଖ୍ୟ ସହିତ ତ ବାଲେଶ୍ୱର ବେଞ୍ଚ ଆଗକୁ ବଢୁନଥିବ ବା ବାଲେଶ୍ୱର ବାର ଆଗକୁ ବଢୁନଥିବ।
କିନ୍ତୁ ଆଜ୍ଞା ଏତିକି କହିବି, ସେ ବିଷୟରେ ଆମେ କୋଉଠି ବି ଉଚ୍ଚାରଣ କରିନାହୁଁ ଯେ କାହିଁକି ନହବ ଓକିଲଙ୍କୁ ଫାଇନ। ନାଇଁ ଆଜ୍ଞା, ସେ କଥା ହେଇନାହିଁ। କେବଳ ଏତିକି ହେଇଛି ଯେ ଆମକୁ ହେଲମେଟ ପିନ୍ଧିବାରୁ କୋର୍ଟ ଆୱାର ଭିତରେ କୋହଳ କରାଯାଉ, କାରଣ ହେଲମେଟ କାରଣରୁ ଆମକୁ କୋଉଠି ଡିଟେନ୍ କରିଦେଲେ ଆମେ ଲୋକମାନଙ୍କର କ୍ଷୟକ୍ଷତି ଯୋଉ ଦାୟିତ୍ୱ ନେଇଛୁ ସେଗୁଡାକ ସବୁ ସମ୍ପାଦନ ପ୍ରପରଲି କରିପାରିବୁ ନାହିଁ। ଏଇ କଥାଟିକୁ ଆମେ ଲେଖିଛୁ, କୋଉଠି ଚାଲାଣ କାଟିବା ବାବଦରେ, ଟଙ୍କା ଦବା ନ ଦବା ବାବଦରେ ଲେଖିନାହୁଁ।
କିନ୍ତୁ ହେଲମେଟର ସୁରକ୍ଷା ଆପଣଙ୍କର ମଧ୍ୟ ଦାୟିତ୍ୱ, କାରଣ ହେଲମେଟ ଆପଣ ନିଜ ପାଇଁ ପିନ୍ଧିଥାନ୍ତି। ଆପଣ ଯଦି ନିଜ ପାଇଁ ପିନ୍ଧି ଆଗକୁ ବଢିବାକୁ ଚାହିଁବେ ଶ୍ରୀଯୁକ୍ତ ସାନ୍ତରା, ଏଥିରେ କାହାର କୌଣସି ପ୍ରକାର ଦ୍ୱିମତ ରହିବ ନାହିଁ। ଇଏ ଗୋଟିଏ ଅଜବ ଯୁକ୍ତି ହିସାବରେ ଏଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି ଯେ କାହିଁକି ଆପଣମାନେ ଏଭଳି ଗୋଟିଏ ଦାବି ଉପସ୍ଥାପନ କରୁଛନ୍ତି। ଏଇ ଦାବି ଉପସ୍ଥାପନ କରିବା ପଛରେ ଏହା ଉଦ୍ଦେଶ୍ୟ କି ଯେ ଆମେ ଆଇନରୁ ଗୋଟିଏ ଭିନ୍ନ ଆଭିମୁଖ୍ୟ ଗ୍ରହଣ କରି ଆଗକୁ ବଢିବାକୁ ଚାହୁଁଛେ?
ନାଇଁ, ପ୍ରକୃତ ସତ୍ୟ ସେୟା ନୁହେଁ ଆଜ୍ଞା। ପ୍ରକୃତ କଥାଟି ହେଉଛି ଆମେ ପ୍ରାକ୍ଟିକାଲି ଏଠି ଯାହା ଫେସ୍ କରୁଛୁ ସେଇ କଥାଟି କହୁଛୁ। ଆପଣ ଗୋଟିଏ କଥା ଦେଖନ୍ତୁ ଆଜ୍ଞା, ଅଦାଲତ ଯୋଉଠି ଆମର ସିଭିଲ କୋର୍ଟ ରହୁଛି ସେଇ ପାଖରେ ଦୁଇ ଦୁଇଟି ଛକ ରହୁଛି ଆଜ୍ଞା। ଗୋଟେ ରହୁଛି ଆପଣଙ୍କର ଫକୀରମୋହନ ଗୋଲେଇ ରହୁଛି, ସେଠି ସବୁବେଳେ ଚେକିଂ ହୁଏ, ହବା ଉଚିତ ମଧ୍ୟ, ଆମେ ବି ଚାହୁଁଛୁ। କିନ୍ତୁ କହିବା କଥା ହଉଛି ଯେତେବେଳେ ଆମେ ଛକଟି କ୍ରସ୍ କରୁଛୁ ଏଇ ଅବସ୍ଥାରେ ପରିସ୍ଥିତିରେ ଆମେ କେବଳ ସେଇ ପରିସ୍ଥିତି କଥା କହିଛୁ।
ଠିକ ଅଛି ଶ୍ରୀଯୁକ୍ତ ସାନ୍ତରା, ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ମତାମତ ରଖିଥିବାରୁ।
ଓକିଲମାନେ ପିନ୍ଧିବେନି ଯୋଉ ଇଣ୍ଟରେଷ୍ଟିଂ କଥା ହଉଛି ଆଜ୍ଞା।
କମ ସେ କମ ଏଇ ଯୋଉ ଆଭିମୁଖ୍ୟ ଆପଣ ରଖୁଛନ୍ତି ବର୍ତ୍ତମାନ ସମୟରେ, ଏଇ ଆଭିମୁଖ୍ୟ ଆପଣ ବଜାୟ ରଖିବେ ବୋଲି ଆମେ ଆଶା କରିବା ଏବଂ ହେଲମେଟ ପିନ୍ଧିବେ ଏବଂ ଯେତେବେଳେ ନିୟମ କାର୍ଯ୍ୟକାରୀ ହେବ ସେତେବେଳେ ଓକିଲମାନେ କମ ସେ କମ ଚିନ୍ତା କରିବେ ନାହିଁ ଯେ ଆମେ ଆଇନରୁ ଉର୍ଦ୍ଧ୍ୱରେ ବା ଆମ ପାଇଁ କିଛି ନିୟମ କୋହଳ କରିଦିଆଯାଉ, କାରଣ ସମାଜର ସବୁ ବର୍ଗର ଏବଂ ସବୁ ଷ୍ଟ୍ରିମ୍ର ଲୋକମାନେ କାମ କରୁଛନ୍ତି ଏବଂ ସେମାନେ ଯଦି ଆକୁ ଗୋଟିଏ ବାହାନା ହିସାବରେ ଗ୍ରହଣ କରିବେ ତାହେଲେ ନିୟମ ବୋଧହୁଏ କେବେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ମତାମତ ରଖିଥିବାରୁ ଆଜିର ଆଲୋଚନା।